ଜୟ_ଜଗନ୍ନାଥ। ଭାରତ ପାଇଁ ଡେମୋଗ୍ରାଫି ଚେଞ୍ଜେସ୍ ଏବେ ସବୁଠୁ ବଡ଼ ସମସ୍ୟା। ଭାରତରେ ଏମିତି ଅନେକ ରାଜ୍ୟ ଅଛି, ଯୋଉ ରାଜ୍ୟ ଗୁଡ଼ିକରେ ଡେମୋଗ୍ରାଫି ମାନେ ଜନସଂଖ୍ୟା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଦେଖୁଥିବେ କି ଯୋଉ ଯୋଉ ଜାଗାରେ ଦିନ ଥିଲା ମୁସଲିମ ପପୁଲେସନ ହିଁ ନଥିଲେ, ସେଠି ଯୋଉ କ୍ଷିପ୍ର ଗତିରେ ସେଠି ମୁସଲିମ ପପୁଲେସନ ବଢି ଚାଲିଛି। ଏମିତି ଅନେକ ରାଜ୍ୟ ଅଛି, ଆସାମ, ଛତିଶଗଡ଼, ଯେତିକି ସବୁ ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକରେ ଜନସଂଖ୍ୟା ବଢିବାରେ ଲାଗିଛି। ୟା ପଛରେ ସବୁଠୁ ବଡ଼ କାରଣ ହେଉଛି ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଇଲିଗାଲ ଇମିଗ୍ରେଣ୍ଟସ ମାନଙ୍କର ସେଠି ଜନସଂଖ୍ୟା ବୃଦ୍ଧି ପାଇଁ। ହେଲେ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ଆମ ଦେଶରେ ଶରଣ ଦଉଛି କିଏ? କିଏ ଏକୁ ସମର୍ଥନ କରୁଛି? କୋଉ ରାଜନୈତିକ ଦଳ ସବୁବେଳେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଆମ ଭାରତରେ ପ୍ରବେଶ କରିବା ସହିତ ଭାରତରେ ସେମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇଁ ସମର୍ଥନ କରୁଛି? ୟା ପଛରେ କିଏ ଅଛି ଆଉ କୋଉ ପାର୍ଟି, ସେଟା ତ ଆପଣମାନେ ଜାଣିଥିବେ। କିନ୍ତୁ ସବୁଠୁ ବଡ଼ ଗୋଟେ ସଂଗଠନ ଆପଣମାନେ ଜାଣିଥିବେ କି ଓପନ ସୋସାଇଟି ଫାଉଣ୍ଡେସନ, ଜର୍ଜ ସୋରେସ୍ ନା ଆପଣମାନେ ଜାଣିଥିବେ, ଯୋଉ ବ୍ୟକ୍ତି ଜଣକ ସବୁବେଳେ ପାଇଁ ଭାରତର ଭୌଗୋଳିକ ସ୍ଥିତି ଆଉ ଭାରତର ଅର୍ଥ ବ୍ୟବସ୍ଥା ଆଉ ଭାରତର ଗଣତାନ୍ତ୍ରିକ ଡେମୋଗ୍ରାଫିକକୁ ବଦଳାଇବା ପାଇଁ ବାରମ୍ବାର ତାର ଯୋଉ ଓପନ ସୋସାଇଟି ଫାଉଣ୍ଡେସନ ମାଧ୍ୟମରେ ଏଇ ଦେଶରେ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ପ୍ରବେଶ କରାଇକି ଦେଶରେ ହିନ୍ଦୁ ମୁସଲିମ ଭିତରେ ଅଶାନ୍ତି ସୃଷ୍ଟି କରିକି ଗୃହ ଯୁଦ୍ଧ କରିବା ପାଇଁ ସବୁଠୁ ବଡ଼ ଷଡ଼ଯନ୍ତ୍ର ବହୁତ ଦିନ ଧରିକି କରିଆସୁଛି। ଆଉ ଏବେ ସୁପ୍ରିମକୋର୍ଟର ଜଣେ ଓକିଲ ୟାକୁ ନେଇକି ଖୁଲାସା ମଧ୍ୟ କରିଛନ୍ତି। ସୁପ୍ରିମକୋର୍ଟର ଆଡଭୋକେଟ ପଙ୍କଜ ସିଂ ସ୍ପୁଟନିକ ଇଣ୍ଡିଆକୁ ଏକ ସାକ୍ଷାତକାରରେ କହିଛନ୍ତି, ଝାଡ଼ଖଣ୍ଡ ଭଳି ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ରୋହିଙ୍ଗ୍ୟା ବାଂଲାଦେଶ ମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଦେଇକି ଜର୍ଜ ସୋରେସର ଫାଉଣ୍ଡେସନ ଓପନ ସୋସାଇଟି ଭାରତରେ ଜନସଂଖ୍ୟା ପରିବର୍ତ୍ତନ କରିବା ପାଇଁ, ଭାରତର ଡେମୋଗ୍ରାଫି ଚେଞ୍ଜେସ୍ ପାଇଁ ଏହି ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କରେ ରୋହିଙ୍ଗ୍ୟା ବାଂଲାଦେଶକୁ ବସାଯାଇକି ଜନସଂଖ୍ୟା ବୃଦ୍ଧି କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଭାରତର ଡେମୋଗ୍ରାଫି ଚେଞ୍ଜେସ୍ ହବ। ଆଉ ତାର ଯୋଉ ମକସଦ ଅଛି, ଆପଣମାନଙ୍କର ମନେ ଥିବ ଯେତେବେଳେ 2020 ମସିହାରେ ସିଏଏ ପ୍ରୋଟେଷ୍ଟ ହେଇଥିଲା ଦିଲ୍ଲୀର ଶାହିନ ବାଗରେ, ସେହି ସମୟରେ ମଧ୍ୟ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମାନେ କୋଉ ହିସାବରେ ଶାହିନ ବାଗରେ ପ୍ରୋଟେଷ୍ଟ କରିଥିଲେ ଆଉ କୋଉ ନାରା ଲଗେଇବା ସହିତ ଆମର ଯୋଉ ଶହୀଦ ମାନଙ୍କର ଯୋଉ ସ୍ତମ୍ଭ ଥିଲା ତାକୁ ବି ମଧ୍ୟ ସେମାନେ ଗୋଇଠା ମାରିକି ଭାଙ୍ଗିବା ପାଇଁ ପଛେଇନଥିଲେ। ଆଉ ବହୁତ ଦିନ ଧରିକି ଶାହିନ ବାଗରେ ସିଏଏ ବିରୁଦ୍ଧରେ ପ୍ରୋଟେଷ୍ଟ ହେଇଥିଲା। କଣ ପାଇଁ ନା ଯଦି ସିଏଏ ଆମ ଦେଶରେ ଲାଗୁ ହେଇଯାଏ, ତାହେଲେ ରୋହିଙ୍ଗ୍ୟା ବାଂଲାଦେଶୀ ଇମିଗ୍ରେଣ୍ଟସ ମାନେ ଆମ ଦେଶରୁ ସେମାନଙ୍କୁ ଯିବା ପାଇଁ ପଡିବ। ଆଉ ଯୋଉଟା କି ଆମ ଦେଶରେ ଥିବା କିଛି ଦେଶ ବିରୋଧୀ ପାର୍ଟି ଆଉ ଏ ଜର୍ଜ ସୋରେସ୍ ଆଉ ତାଙ୍କର ଯୋଉ ଓପନ ସୋସାଇଟି ଫାଉଣ୍ଡେସନ ଅଛି, ସେ ପୁରା ଲାଗି ପଡିଥିଲେ ସିଏଏ ପ୍ରୋଟେଷ୍ଟ ଆଳରେ ପୁରା ଦେଶରେ ଅଶାନ୍ତି ସୃଷ୍ଟି କରିକି ନିଆଁ ଲଗେଇବା ପାଇଁ। ଆଉ ଏଇ ସିଏଏ ପ୍ରୋଟେଷ୍ଟରେ କେତେ ଯେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ସେଠି ଅଂଶଗ୍ରହଣ କରିଥିଲେ, ସେଟା ତ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ ଇସଲାମ ସମର୍ଥିତ ରାଲିକୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲେ ସଲିଲ ସେଠୀ ନାମକ ଜଣେ ବ୍ୟକ୍ତି, ଯିଏକି ଓପନ ସୋସାଇଟି ଫାଉଣ୍ଡେସନର ଉପାଧ୍ୟକ୍ଷ ଭାବରେ କାମ କରୁଥିଲେ। ଆଉ ଏହି ସବୁ ଘଟଣାକୁ ନେଇକି 2017 ମସିହାରେ ଗୃହ ମନ୍ତ୍ରାଳୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲା। ଆଉ ଯୋଉ ନିର୍ଦ୍ଦେଶନାମା ଜାରି ହେବା ଫଳରେ ଝାଡ଼ଖଣ୍ଡର କ୍ରାଇମ ବ୍ରାଞ୍ଚ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଲା କି ଝାଡ଼ଖଣ୍ଡର ଏମିତି ଅନେକ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏଇ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ଆଣିକି ସେଠି ବସା ଯାଇକି ସେଠି ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ କରାଯାଉଛି ଆଉ ଜନସଂଖ୍ୟା ବୃଦ୍ଧି କରାଯାଇକି ଆଗାମୀ ଦିନରେ ଭାରତର ଅଶାନ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଗମ୍ଭୀର ଷଡ଼ଯନ୍ତ୍ର କରାଯାଉଛି। ଆଉ ଝାଡ଼ଖଣ୍ଡ ସମେତ ଦେଶର ଏମିତି ଅନେକ ରାଜ୍ୟରେ ଆଜି ଯୋଉ ଡେମୋଗ୍ରାଫି ଚେଞ୍ଜେସ୍ ଦେଖିବା ପାଇଁ ମିଳୁଛି, ଯୋଉ ଜନସଂଖ୍ୟାର ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଏହାର ସବୁଠୁ ବଡ଼ କାରଣ ହେଉଛନ୍ତି ଇଲିଗାଲ ଇମିଗ୍ରେଣ୍ଟସ ମାନେ ରୋହିଙ୍ଗ୍ୟା ବାଂଲାଦେଶୀ। ଆଉ ଜର୍ଜ ସୋରୋସର ଓପନ ସୋସାଇଟି ଫାଉଣ୍ଡେସନ ଏହା ମଧ୍ୟ ଦାବି କରିଛି କି ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କର ସମସ୍ତ ପ୍ରକାର ଅସୁବିଧା ସମୟରେ ସେ ତାଙ୍କ ସହିତ ସାଥ ଦବ। କେବଳ ଭାରତ ନୁହଁ, ଜର୍ଜ ସୋରୋସଙ୍କର ଓପନ ସୋସାଇଟି ଫାଉଣ୍ଡେସନ ଦେଶ ବିଦେଶରେ ସେମାନଙ୍କ ସହିତ ସବୁବେଳେ ଛିଡା ହେଇଛି। ଆଉ ଜର୍ଜ ସୋରୋସର ଗୋଟିଏ ମକସଦ, ଏଇ ରୋହିଙ୍ଗ୍ୟା ମାନଙ୍କୁ ବିସ୍ଥାପିତ କରିକି ସେ ଯେକୌଣସି ଦେଶରେ ଅଶାନ୍ତି ସୃଷ୍ଟି କରିବା ସହିତ ସେ ଦେଶର ଭୌଗୋଳିକ ସ୍ଥିତିକୁ ବିଗାଡ଼ିବାରେ ଏଇ ରୋହିଙ୍ଗ୍ୟା ମାନେ ହେଉଛନ୍ତି ଜର୍ଜ ସୋରୋସଙ୍କ ଭଳି ବ୍ୟକ୍ତିମାନଙ୍କର ପ୍ରମୁଖ ଅସ୍ତ୍ର। ଆଉ ଯୋଉଥିପାଇଁ ଭାରତରେ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ଥଇଥାନ କରିବା ସହିତ ସେମାନଙ୍କୁ ସବୁ ପ୍ରକାର ସହଯୋଗ କରିବା ପଛରେ ଜର୍ଜ ସୋରୋସ ଆଉ ଓପନ ସୋସାଇଟି ଫାଉଣ୍ଡେସନ ପୁରା ଜୋରସୋରରେ ଲାଗି ପଡିଛି। ଆଉ ଏଇ କଥାକୁ ନେଇକି କିଛି ଦିନ ତଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ କହିଛନ୍ତି କି ଆସାମରେ ଯୋଉ ପ୍ରକାର ଭାବେ ରୋହିଙ୍ଗ୍ୟା ଇମିଗ୍ରେଣ୍ଟସ ମାନଙ୍କୁ ବିସ୍ଥାପିତ କରାଯାଉଛି, ଆଗାମୀ ଦିନରେ ଆସାମର ଭୌଗୋଳିକ ସ୍ଥିତି ଜନସଂଖ୍ୟା ପରିବର୍ତ୍ତନ ହେବା ଫଳରେ ଆଗାମୀ ଦିନରେ ଆସାମୀ ଲୋକମାନଙ୍କ ପାଇଁ ମଧ୍ୟ ବିପଦ। ଆଉ ଏମିତି ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଏମିତି ଅନେକ ଜାଗା ଅଛି, ସମୁଦ୍ର ସୀମାବର୍ତ୍ତୀ ଯେତିକି ସବୁ ଜିଲ୍ଲା ରହିଲା, ସେ ଜିଲ୍ଲା ମାନଙ୍କରେ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମାନଙ୍କର ଅନୁପ୍ରବେଶ ଆପଣମାନେ ଜାଣିପାରୁଥିବେ। ଆଉ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଜର୍ଜ ସୋରୋସଙ୍କର ଯୋଉ ମକସଦ ଅଛି ଭାରତ ପ୍ରତି, ତାକୁ ବି ମଧ୍ୟ ସେ କିଛି ଦିନ ତଳେ ଗଣମାଧ୍ୟମରେ ଖୁଲାସା କରିଥିଲେ। ଆଉ କିଛି ଦିନ ତଳେ ମନି ଲଣ୍ଡରିଂ କେସ୍ରେ ଇଡି ଏଇ ଯୋଉ ଯେତିକି ଜର୍ଜ ସୋରୋସର ଓପନ ସୋସାଇଟି ଫାଉଣ୍ଡେସନର ଯେତିକି ସବୁ ସଂସ୍ଥା, ଯେତିକି ସବୁ ଅଫିସ ଅଛି, ସେ ସବୁ ଗୁଡ଼ିକରେ କିଛି ଦିନ ତଳେ ରେଡ୍ ମଧ୍ୟ କରିଥିଲା। ଆଉ ସବୁଠୁ ବଡ଼ କଥା, ଏହିପରି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଆମ ଦେଶରେ ଥିବା କିଛି ରାଜନୈତିକ ଦଳ ଆଉ କିଛି ରାଜନେତାମାନେ ସମର୍ଥନ କରୁଛନ୍ତି, ଯାହାଫଳରେ ଏଇ ଦେଶ ବିରୋଧୀ ତତ୍ତ୍ୱମାନେ ଆମ ଦେଶରେ ଦେଶ ବିରୋଧୀ କାର୍ଯ୍ୟ କରିବା ସହିତ ଆମ ଅଖଣ୍ଡତା ଆଉ ଆମରି ଦେଶର ଅସ୍ତିତ୍ୱକୁ ମେଟେଇବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ସହଜ ହେଉଛି। କଂଗ୍ରେସ ଭଳି ପାର୍ଟି ଆଉ ରାହୁଲ ଗାନ୍ଧୀ ପରି ନେତାମାନେ ସବୁବେଳେ ପାଇଁ ଏଇ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ସମର୍ଥନ କରୁଛନ୍ତି। ଆଉ ଆମ ଦେଶରେ ଥିବା ଏଇ ଟୁକୁଡ଼େ ଟୁକୁଡ଼େ ଇସଲାମିକ ଜିହାଦୀ କଟ୍ଟରପନ୍ଥୀ ଆଉ ଯେତିକି ସବୁ ବାମପନ୍ଥୀ ରହିଲେ, ସେମାନେ ସବୁବେଳେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ରାଜନୈତିକ ଦଳମାନେ ସେମାନଙ୍କୁ ସମର୍ଥନ କରୁଛନ୍ତି। ସେଥିପାଇଁ ଏବେ ବି ସମୟ ଅଛି, ଆମ ସମସ୍ତ ରାଷ୍ଟ୍ରପ୍ରେମୀମାନଙ୍କୁ ଏକ ହେବା ପାଇଁ ପଡ଼ିବ। ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ବିରୋଧ କରିବା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। କ'ଣ ପାଇଁ ନା ଆମ ପାଇଁ ଆମ ରାଷ୍ଟ୍ର ସର୍ବୋପରି ଥିଲା ଆଉ ରହିବ ବି ମଧ୍ୟ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗେ, ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଶା ପଲିଟିକ୍ସକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।